ଘନ କୁହୁଡ଼ି ଦେଖିବାକୁ ମିଳିଛି ଆଜି। ଚଳିତ ବର୍ଷର ପ୍ରଥମ କୁହୁଡ଼ି ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକ ସହିତ ଏହାର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ କୁହୁଡ଼ି ପାଇଁ ଗାଡ଼ି ଚଳାଚଳରେ ଅସୁବିଧା ସୃଷ୍ଟି ହୋଇଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ବି ଆଜି କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ 50 ମିଟର ବାହାରେ ଆଦୌ ଦେଖାଯାଉନଥିଲା ଏବଂ ଯୁଆଡ଼େ ଦେଖିବେ ଖାଲି କୁହୁଡ଼ି ହିଁ ଦେଖିବାକୁ ମିଳିଥିଲା। ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ଭୋଗୁଥିଲେ ଏବଂ ଘନ କୁହୁଡ଼ି ପାଇଁ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଆଜି ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଯୁଆଡ଼େ ଚାହିଁଲେ କେବଳ କୁହୁଡ଼ି ହିଁ କୁହୁଡ଼ି ନଜର ଆସୁଛି। ତେଣୁ କୁହୁଡ଼ି ଯୋଗୁଁ ପାଖାପାଖି 50 ମିଟର ଦୂରରୁ କିଛି ଦେଖିବାକୁ ମିଳୁନଥିଲା। ଘନ କୁହୁଡ଼ି ଯୋଗୁଁ ବିମାନ ଅବତରଣ ମଧ୍ୟ ବିଳମ୍ବ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର ବିମାନ ବନ୍ଦରରେ 4ଟି ବିମାନ ଅବତରଣରେ ବିଳମ୍ବିତ ହୋଇଥିବା ସୂଚନା ମିଳୁଛି। ଘନ କୁହୁଡ଼ି ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ବିଳମ୍ବ ନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ଏତେ ଘନ କୁହୁଡ଼ି ଥିଲା ଯେ ବିମାନ ଅବତରଣରେ ମଧ୍ୟ ବିଳମ୍ବ ହୋଇଥିବା ସୂଚନା ମିଳୁଛି। 4ଟି ବିମାନ ଅବତରଣରେ ବିଳମ୍ବ ହୋଇଛି। କଟକ ଏବଂ ଭୁବନେଶ୍ୱରରେ ଆଜି ସକାଳୁ ଏଭଳି ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଚଳିତ ବର୍ଷର ପ୍ରଥମ କୁହୁଡ଼ି ଦେଖିବାକୁ ମିଳିଛି। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସୁମନ୍ତ ସୁନ୍ଦରାୟ ସିଧାସଳଖ ବିମାନ ବନ୍ଦର ପରିସରରେ ରହିଛନ୍ତି। ଅଧିକ ଆଲୋଚନା କରିବା। ସୁମନ୍ତ, ଆଜି ଯେଉଁଭଳି ଭାବରେ ଚଳିତ ବର୍ଷର ପ୍ରଥମ କୁହୁଡ଼ି ଦେଖିବାକୁ ମିଳିଲା, ଯୁଆଡ଼େ ଦେଖିବେ କାଲି କୁହୁଡ଼ି ନଜର ଆସୁଥିଲା। ସକାଳୁ ସକାଳୁ ଗାଡ଼ି ଚଳାଇବାରେ ଅସୁବିଧା ହେଉଥିଲା। ଘନ କୁହୁଡ଼ି ଯୋଗୁଁ ବିମାନ ବନ୍ଦରରେ ମଧ୍ୟ ପ୍ରଭାବ ପଡ଼ିଛି ଏବଂ ବିମାନ ଅବତରଣରେ ମଧ୍ୟ ବିଳମ୍ବିତ ହୋଇଛି। କଣ ଅପଡେଟ୍ ରହୁଛି ବାବଦରେ?
ଯଦି ଆମେ କହିପାରିବା, ହାଇଦ୍ରାବାଦ ମୁମ୍ବାଇରୁ ଦୁଇଟି ଫ୍ଲାଇଟ୍ ଆସି ପହଞ୍ଚିଛି, କାରଣ ତାହା ମଧ୍ୟ ଅଧଘଣ୍ଟା ବିଳମ୍ବରେ ଆସିଛି। ତେଣୁ ଆମେ ଦେଖୁ ଚିତ୍ର ଯେ କିଭଳି ଭାବରେ ଯେ ଲୋକମାନେ ବାହାରକୁ ବାହାରୁଛନ୍ତି। ତେଣୁ ଏହାର ଭିତରେ ଆମେ ଦେଖାଉ ଚିତ୍ର, ଯେତେବେଳେ ଯେଉଁମାନେ ଆସିଛନ୍ତି ସେମାନେ ଟିକେ ବିଳମ୍ବରେ ଆସି ପହଞ୍ଚନ୍ତି ଏଇଥିପାଇଁ, କାରଣ ଗୋଟେ ଘନ କୁହୁଡ଼ିର ଆସ୍ତରଣ ଥିଲା, ଯାହାଫଳରେ ମଧ୍ୟ ଫ୍ଲାଇଟ୍ ଅବତରଣ ବେଳେ ମଧ୍ୟ ଗୋଟେ ସମସ୍ୟା ହେଇଥିଲା। ସାର୍, ଜାଣିବା ପାଇଁ ଚାହିଁବି, ଆପଣ ଆସି ପହଞ୍ଚନ୍ତି ଏଠି, କିନ୍ତୁ ଆଚ୍ଛା, କିଏ ଆସିଥିଲେ, କିଏ ସୂଚନା ଦେବେ ଟିକେ?
ମୁଁ ପହଞ୍ଚିନି, ମୋର ଭଉଣୀ ଭିଣେଇ ଆସିଛନ୍ତି। ସେମାନେ ଭଉଣୀ ଭିଣେଇ ୟୁଏସ୍ଏରୁ ଆସିଛନ୍ତି।
ଆଚ୍ଛା
ତାଙ୍କର କ'ଣ 10 ମିନିଟ୍ ବୋଧେ ଲେଟ୍ ହେଇଛି ନା କେତେ, 10 ମିନିଟ୍ସ
ମ୍ୟାଡ଼ାମ, ଟିକେ ଡିଟେଲ୍ସ କହିବେ। ସାର୍ ତ କହୁଥିଲେ ଯେ କେମିତି ଆସିବାର ଥିଲା, କ'ଣ କେତେ ଲେଟ୍ ହେଲା, ଫ୍ଲାଇଟ୍ କେତେ ସମୟ ଉପରେ ଏମିତି ଘୁରିଲା।
ନା, ସବୁ ଠିକ୍ ଠାକ୍ ଆସିଛି। ଆମେ ପ୍ରଥମେ ସାନ୍ ଫ୍ରାନ୍ସିସ୍କୋରୁ ଟରଣ୍ଟୋ କ୍ୟାନାଡା ଆସିଲୁ, ଟରଣ୍ଟୋ କ୍ୟାନାଡାରୁ ଦିଲ୍ଲୀ, ଦିଲ୍ଲୀରୁ ଏଇଠିକୁ ଆସିଛୁ। ସବୁ ଠିକ୍ ଠାକ୍ ଆସିଛି।
କିନ୍ତୁ ଦିଲ୍ଲୀରୁ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱରରେ କିଛି ସମୟ ଫ୍ଲାଇଟ୍ ଉପରେ ରହିଲା ଏବଂ ଯେହେତୁ କୁହୁଡ଼ି ଥିଲା, ଫ୍ଲାଇଟ୍ ମଧ୍ୟ ଉପରେ କିଛି ସମୟ ଅବତରଣ କରିପାରିଲା ନାହିଁ। ଗୋଟେ କେତେ ସମସ୍ୟା ଥିଲା?
ହଁ, ଅଳ୍ପ ସମୟ କୁହୁଡ଼ି ଯୋଗୁଁ ଟିକେ ରହିଥିଲା, ବହୁତ ବେଶୀ ନୁହେଁ, ଠିକ୍ ଅଛି।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଯେତେବେଳେ ଅବତରଣ ସମୟରେ ଟିକେ ଯଦି ଆମେ କହିପାରିବା, କିଛି କିଛି ଯାତ୍ରୀ କହୁଥିଲେ ଯେ 10-15 ମିନିଟ୍ ସମୟ ଲାଗିଲା, ଆଉ କେଉଁ ଫ୍ଲାଇଟ୍ ମଧ୍ୟ 5 ମିନିଟ୍ ସମୟ ଲାଗିଲା, କେତେ କ'ଣ କହିବେ?
କିଛି ବେଶୀ କିଛି ସେମିତି କିଛି ହେଇନି, ଭଲରେ ଭଲରେ ଆସିଗଲା। ସେମିତି ଟିକେ ତ ଏକ୍ଜର୍ସନ୍ ଟିକେ ହୁଏ, 5 ମିନିଟ୍ ମେ ବି, ସେ ବେଶୀ ସମୟ ହେଇନି, କିଛି ଅସୁବିଧା ନାହିଁ, କିଛି ଅସୁବିଧା।
ଆଚ୍ଛା, ତେବେ 5-10 ମିନିଟ୍ର ବିଳମ୍ବ ଥିଲା, ଯାହାଫଳରେ ମଧ୍ୟ ଏମିତି ଏକ ସମସ୍ୟା ସୃଷ୍ଟି ହୋଇଥିଲା। ତେଣୁ ଏପଟେ ମଧ୍ୟ ଆମେ ଦେଖିବୁ, ଯେଉଁମାନେ ଯଦିଓ ବିଳମ୍ବ ହୋଇଛି, କିନ୍ତୁ ସେମାନେ ଆସି ମଧ୍ୟ ସୁରୁଖୁରୁରେ ବା ସୁବିଧାରେ ମଧ୍ୟ ପହଞ୍ଚି ପାରିଛନ୍ତି। ତେଣୁ ମନ୍ତ୍ରୀ ସୂଚନା ଦେଉଥିଲେ, ତାଙ୍କର ମଧ୍ୟ ସମ୍ପର୍କୀୟମାନେ ଆସିଛନ୍ତି। ତେଣୁ ସେପଟେ ମଧ୍ୟ ଆମେ ଅପରପକ୍ଷରେ କହିବାକୁ ଚାହୁଁଛୁ କି ଯେହେତୁ ଅନ୍ୟ ଯାତ୍ରୀମାନେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ଏବଂ ଯଦି ଆମେ କହିପାରିବା, ଏ ଯେଉଁ ଘନ କୁହୁଡ଼ିର ଆସ୍ତରଣ ଥିଲା, ତାହା ମଧ୍ୟ ଯଦି ଆମେ କହିପାରିବା, ହାଇଦ୍ରାବାଦ ଏବଂ ମୁମ୍ବାଇରୁ ଯେଉଁ ଫ୍ଲାଇଟ୍ଟି ଆସିଲା, ସେ କିଛି ସମୟ ହେଲା ଅବତରଣ କରିଛି ଏବଂ ବାକି ବିମାନ ମଧ୍ୟ ଦୁଇଟି ଅବତରଣ କରିଛି। ଏ ସଂକ୍ରାନ୍ତରେ ଏୟାରପୋର୍ଟ ଡାଇରେକ୍ଟର ବିଧିବଦ୍ଧ ଭାବରେ ସୂଚନା ଦେବେ। ଯେହେତୁ ଟିକେ ବିଳମ୍ବ ରହିଥିଲା, ତେଣୁ ସେ ନେଇକି ମଧ୍ୟ ବିଶେଷ ଭାବରେ ମଧ୍ୟ ଟିକେ ସମସ୍ୟା ସୃଷ୍ଟି ହୋଇଥିଲା, କିନ୍ତୁ ବାକି ସବୁ ବିମାନ ମଧ୍ୟ ଠିକଣା ସମୟରେ ଆସି ପହଞ୍ଚିଛି ବୋଲି ମଧ୍ୟ ଏୟାରପୋର୍ଟ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଘନ କୁହୁଡ଼ିର ଯେଉଁ ଆସ୍ତରଣ ଥିଲା, ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଛି। ତେଣୁ ଏହାର ଭିତରେ ଅନେକ ଯାତ୍ରୀ ମଧ୍ୟ ଆସୁଛନ୍ତି। ଆଜ୍ଞା, କ'ଣ କହିବେ ଯେ ଯେହେତୁ ଘନ କୁହୁଡ଼ି ଥିଲା, ଆପଣମାନେ ଆସୁଥିଲେ ଯେ କେତେ ସମୟ ବିମାନ ବନ୍ଦରରେ ଅପେକ୍ଷା କରିବାକୁ ପଡ଼ିଲା, କେତେ ସମୟ ଫ୍ଲାଇଟ୍?
15 ମିନିଟ୍ ପାଇଁ ଅପେକ୍ଷା କରିବା, ରାଉଣ୍ଡ ମାରୁଥିଲା। ସେଥିରେ ରାଉଣ୍ଡ ମାରୁଥିଲା, ସେ ପୁରା ଲୋ ଲୋ ପୁରା ଦେଖାଯାଉଥିଲା, କିଛି ଦେଖାଯାଉନଥିଲା ଭଲସେ।
ଭିଜିବିଲିଟି ନଥିଲା।
ହଁ, ପୁରା ଭିଜିବିଲିଟି ନଥିଲା ଭଲସେ। ପୁରା ତଳେ କିଛି ଦେଖାଯାଉନି, ପୁରା କୁହୁଡ଼ା କୁହୁଡ଼ା ହେଇଯାଇଛି। 3, 4, 5 ରାଉଣ୍ଡ ଖଣ୍ଡେ ମାରିଛି। ହଁ।
ଯେ ଯେତେବେଳେ ଏତେ ସମୟ ରହିଲା, 15 ମିନିଟ୍ ବୁଲିଲା, ମନ ଭିତରେ କ'ଣ ଫିଲ୍ କରୁଥିଲେ?
ଆମେ ତ ମଜା ନଉଥିଲୁ, ଆମର ତ ମଜା, ଆମର କୁହୁଡ଼ି ପାଇଁ କ'ଣ, ଆମର ତ ବସିବ କ'ଣ, ପୁରା କାନ ବନ୍ଦ ହେଇଯାଉଛି, ସେ ଟିକେ ଅଳ୍ପ ଅଳ୍ପ ଶୁଭା ହଉଛି, ସେଇଟା ବୁଲୁଛୁ ଆଉ କ'ଣ, ରାଉଣ୍ଡ ଖାଉଛୁ ଆଉ କ'ଣ।
ମାନେ କୁହୁଡ଼ି ପାଇଁ? ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯାତ୍ରୀ ଆସୁଛନ୍ତି, ଯାତ୍ରୀ ଯାଉଛନ୍ତି, କିନ୍ତୁ ଟିକେ ସମସ୍ୟା ସୃଷ୍ଟି ହୋଇଥିଲା। କିନ୍ତୁ ଯଦିଓ ବିଶେଷ ଭାବରେ କେହି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି, କାରଣ ଯାହା ଆମେ ଯେଉଁମାନେ ଆସିଛନ୍ତି ଯାତ୍ରୀ ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ତେଣୁ ଲୋକମାନେ ଆସିଛନ୍ତି, ଆରାମସେ ଯାତାୟାତ କରୁଛନ୍ତି। ତେଣୁ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଯଦି ଆମେ କହିପାରିବା, କେବଳ ଭୁବନେଶ୍ୱର ବିମାନ ବନ୍ଦରରେ ଯେଭଳି ଚାରୋଟି ବିମାନ କଥା କୁହାଯାଉଛି ଅବତରଣ କରିବାରେ, ତେଣୁ ତାହା ମଧ୍ୟ ଟିକେ ସମସ୍ୟା ସୃଷ୍ଟି କରିଥିଲା ଏ ଯେଉଁମାନେ ଯାତ୍ରୀ ଆସୁଥିଲେ।
ବିଲକୁଲ ଘନ କୁହୁଡ଼ି ଯୋଗୁଁ ବିମାନ ଅବତରଣ ବିଳମ୍ବିତ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଚାରୋଟି ବିମାନ ଅବତରଣ ବିଳମ୍ବିତ ହୋଇଛି ଏବଂ ଘନ କୁହୁଡ଼ି ଯେହେତୁ ଆଜି ରହିଥିଲା, ବିମାନ ସେବା ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳୁଛି ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ଏ ବାବଦରେ କଣ କହୁଛନ୍ତି ସୁମନ୍ତ?
ଯାଅ କରନେ ଦୋ, ସେପଟେ ହିଁ କରିବ, ସେପଟେ ଯିବନି।
ସୁମନ୍ତ, ଶୁଣିପାରୁଛନ୍ତି? ତେବେ ଆଜି ରାଜଧାନୀରେ ଘନ କୁହୁଡ଼ି ପରିଲକ୍ଷିତ ହୋଇଛି। ଏହି ଘନ କୁହୁଡ଼ି ପାଇଁ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି ଏବଂ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଆଜି ସକାଳୁ ଯେଉଁଭଳି ଭାବରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା, ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ସୁମନ୍ତ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ସୁମନ୍ତ ପ୍ରତିକ୍ରିୟା ନେଉଥିଲେ, ବିମାନ ବନ୍ଦରରେ ଯେଉଁ ଲୋକମାନେ ଆସି ପହଞ୍ଚୁଛନ୍ତି, ବିମାନ ଅବତରଣରେ ତ ବିଳମ୍ବ ହୋଇଛି ଏବଂ ଚାରୋଟି ବିମାନ ଅବତରଣରେ ବିଳମ୍ବ ହୋଇଥିବା ସୂଚନା ଦେଇଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ସୁମନ୍ତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମହଙ୍ଗା ପଡ଼ିଲା ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ ଆନ୍ଦୋଳନ। ସମ୍ବଲପୁରର 29 ଓକିଲଙ୍କ licence suspend. Bar council of ଇଣ୍ଡିଆର କାର୍ଯ୍ୟାନୁଷ୍ଠାନ। 29 ଓକିଲଙ୍କ ଲାଇସେନ୍ସ 18 ମାସ ପାଇଁ ସସ୍ପେଣ୍ଡ କରାଯାଇଛି। ସେପରି ସମ୍ବଲପୁର ବାର ଆସୋସିଏସନର 12 ଜଣ ସଦସ୍ୟ ଗିରଫ ହୋଇଛନ୍ତି। 9 ଜଣଙ୍କୁ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଆନ୍ଦୋଳନ ସ୍ଥଳରେ 144 ଧାରା ଜାରି ରହିଛି। କଚେରୀ ଛକରେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ବଲପୁର ଏସପି ବି ଗଙ୍ଗାଧର କହିଛନ୍ତି, ଆଗକୁ ଆହୁରି ବଢ଼ିପାରେ ଗିରଫଦାରୀ ସଂଖ୍ୟା। 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ନିଷିଦ୍ଧାଞ୍ଚଳରେ ହୋଇପାରିବ ନାହିଁ ସଭା ସମିତି। ଏଥିସହିତ ସମ୍ବଲପୁର ଜିଲ୍ଲା ବାର ଆସୋସିଏସନର ସମସ୍ତ ସଦସ୍ୟଙ୍କ ଲାଇସେନ୍ସ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ରଦ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସମସ୍ତ ସଦସ୍ୟ ସସ୍ପେଣ୍ଡ ରହିବେ। ଆସନ୍ତା 14ରେ 4:30ରେ ହେବ ବିଚାର। ଓକିଲଙ୍କ ବିରୋଧରେ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଓକିଲଙ୍କ ଲଗାତାର ଆନ୍ଦୋଳନ ଜାରି ରହିଛି। ଛତିଶଗଡ଼ରୁ ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି ନବରଙ୍ଗପୁର ରାଇଘର ତହସିଲ କାର୍ଯ୍ୟାଳୟର ସୁପରଭାଇଜର, ତାଙ୍କ ପତ୍ନୀ ଏବଂ ତାଙ୍କର ଦୁଇ ସମ୍ପର୍କୀୟ। ଶନିବାର ରାତିରେ ସଂଘଟିତ ଏହି ଦୁର୍ଘଟଣା ସ୍ପଷ୍ଟ ହୋଇଛି। ପ୍ରଥମେ ଏହା ଏକ ଅପହରଣ ଘଟଣା ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ଛତିଶଗଡ଼ କାଙ୍କେର ପୋଲିସ ଅଧିକ ତଦନ୍ତ କରି ଜାଣିବାକୁ ପାଇଥିଲା ଯେ ଏହା ଏକ ଦୁର୍ଘଟଣା। କାଙ୍କେର ପାଖରେ 30 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରୁ କାର ସହ 4 ଜଣଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସେପଟେ ନବରଙ୍ଗପୁର ଉମରକୋଟ ଡଙ୍ଗରିଗୁଡା ଗାଁରେ ପହଞ୍ଚିଛି 4 ମୃତଦେହ। ବ୍ୟବଚ୍ଛେଦ ପରେ ସପନ ସରକାର, ତାଙ୍କ ପତ୍ନୀ ରୀତା ସରକାର ଏବଂ ସେମାନଙ୍କ ଦୁଇ ସମ୍ପର୍କୀୟ ଶାଳକ ବିଶ୍ୱ ଅଧିକାରୀ ଏବଂ ପଡ଼ୋଶୀ ହଜାରୀ ଢାଲିଙ୍କ ମୃତଦେହ ଗାଁରେ ପହଞ୍ଚିଛି। ପୂର୍ବରୁ ଛତିଶଗଡ଼ରୁ ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଥିଲେ ନବରଙ୍ଗପୁର ରାଇଘର ତହସିଲ କାର୍ଯ୍ୟାଳୟର ସୁପରଭାଇଜର, ତାଙ୍କ ପତ୍ନୀ ଏବଂ ତାଙ୍କର ଦୁଇ ସମ୍ପର୍କୀୟ। କଟକର ଏଲ୍ଆଇସି ଏଜେଣ୍ଟ ଶୈଳେନ୍ଦ୍ରନାଥ ଜେନା ହତ୍ୟାକାଣ୍ଡ ପଛରେ ସାମ୍ନାକୁ ଆସୁଛି ଲୋମହର୍ଷଣ ତଥ୍ୟ। ଶୈଳେନ୍ଦ୍ରଙ୍କୁ ମିଳିମିଶି ହତ୍ୟା କରିଥିଲେ ଅଭିଯୁକ୍ତ ଦୀପୁ ସାହୁ, ତାଙ୍କ ପତ୍ନୀ ସୁନିତା ଏବଂ ଦୀପୁଙ୍କ ସାଙ୍ଗ ସୁରେଶ ସାହୁ। ପ୍ଲାନ୍ କରି ଶୈଳେନ୍ଦ୍ରଙ୍କୁ ନୟାଗଡ଼ ଡକାଇବା ପରେ ଘର ଭିତରେ ଲୁହା ରଡ୍ରେ ପିଟି ମାରି ଦେଇଥିଲେ ଆଉ ମୃତଦେହକୁ ଏକ ପୋଖରୀ ହୁଡ଼ାକୁ ନେଇ ଜାଳିଥିଲେ। କେବଳ ସେତିକି ନୁହେଁ, ପୋଡ଼ି ନଥିବା ହାଡ଼ ଏବଂ ଖପୁରୀରୁ ହାତୁଡ଼ିରେ ଗୁଣ୍ଡ କରି ଅଖାରେ ପୁରାଇ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ସୁରେଶ ଓ ସୁନିତାଙ୍କୁ କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ନୟାଗଡ଼ ପୋଲିସର ସାଇଣ୍ଟିଫିକ୍ ଟିମ୍। ପ୍ରଥମେ ଏହି ଦୁଇ ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ ଦୀପୁର ମହିପୁର ପାଟୁଳି ସାହି ଘରକୁ ନେଇ ସିନ୍ ରିକ୍ରିଏସନ କରାଯାଇଥିଲା। ଗତ 3 ତାରିଖରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଭିଆଇଥିଲେ ପତି, ପତ୍ନୀ ଓ ବନ୍ଧୁ। କ୍ରାଇମ୍ ସିନ୍ ରିକ୍ରିଏଟ୍ ପରେ ସୁରେଶ ଓ ସୁନିତା ପୋଲିସ ଆଗରେ କହିଛନ୍ତି ସବୁ କଥା।
କେମିତି ସେମାନେ ଶୈଳେନ୍ଦ୍ରଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ଜାଳି ପୋଖରୀରେ ଫିଙ୍ଗି ଦେଇଥିଲେ। ପୋଖରୀ ଭିତରୁ ଖଣ୍ଡ ବିଖଣ୍ଡିତ ହାଡ଼ ସହ ଖପୁରୀ ଜବତ କରିଛି ପୋଲିସ। ସକାଳ ଟ୍ୱିନ୍ ସିଟିରେ ଘନ କୁହୁଡ଼ି। ଭୁବନେଶ୍ୱର, କଟକ ସହ ଏହାର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ପାଇଁ ଗାଡ଼ି ଚଳାଚଳରେ ଅସୁବିଧା ସୃଷ୍ଟି ହୋଇଥିଲା। ସେପରି ରାଜ୍ୟର ବିଭିନ୍ନ ସ୍ଥାନରେ ବି କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ 50 ମିଟର ଅଞ୍ଚଳ ଭିତରେ ଆଦୌ ରାସ୍ତା ଦେଖାଯାଉନଥିଲା। ଘନ କୁହୁଡ଼ି ଯୋଗୁଁ ନୀଳଚକ୍ର ଦର୍ଶନ କରିପାରିଲେନି ଭକ୍ତ। ପତିତ ପାବନକୁ ମଧ୍ୟ ଦୂରରୁ ସ୍ପଷ୍ଟ ଭାବରେ ଦର୍ଶନ କରିପାରିନାହାନ୍ତି। ଏମିତିକି ଶ୍ରୀମନ୍ଦିର ମଧ୍ୟ ଦିନ 8ଟା ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇନଥିଲା। ପ୍ରବଳ ଘନ କୁହୁଡ଼ି ସତ୍ତ୍ୱେ ପ୍ରଭୁଙ୍କ ଉପାସନାରେ ଲାଗିପଡ଼ିଛନ୍ତି ସେବାୟତ ଭକ୍ତ। ବଡ଼ଦାଣ୍ଡ ଆଉ ସହରର ବିଭିନ୍ନ ସ୍ଥାନରେ ଜୀବନଯାତ୍ରା ବେଶ୍ ପ୍ରଭାବିତ ହୋଇଥିଲା। ଦୁର୍ଘଟଣା ଏଡ଼ାଇବା ପାଇଁ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ରହି ନିୟନ୍ତ୍ରଣ କରିଥିଲେ। କୁହୁଡ଼ି ଯୋଗୁଁ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗିଥିଲା। ସାଙ୍ଗ ଆନନ୍ଦ ଟୋପୋ ମୃତ୍ୟୁ ଘଟଣାରେ ପୂର୍ବତନ ହକି ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କୁ ପୋଲିସର ପଚରାଉଚରା। ଭୁବନେଶ୍ୱର ଇନଫୋସିଟି ଥାନାରେ ବୀରେନ୍ଦ୍ରଙ୍କୁ ପଚରାଉଚରା କରିଛି ପୋଲିସ। ଆନନ୍ଦଙ୍କ ମୃତ୍ୟୁ କିଭଳି ଏବଂ କେଉଁ ପରିସ୍ଥିତିରେ ହେଲା ସେ ନେଇ ପ୍ରଶ୍ନ ପଚାରିଛି ପୋଲିସ। କିଛି ସମୟର ଜେରା ପରେ ରାତିରେ ଥାନାରୁ ବାହାରିଥିଲେ ବୀରେନ୍ଦ୍ର। ଏହି ଘଟଣାରେ ତଦନ୍ତରେ ଅନିୟମିତତା ନେଇ ହାଇକୋର୍ଟ କ୍ଷୁବ୍ଧ ହେବା ସହିତ ଇନଫୋସିଟି ଥାନା ଅଧିକାରୀ ସମିତା ମିଶ୍ରଙ୍କୁ କରିଥିଲେ ଭର୍ତ୍ସନା। ଅତିରିକ୍ତ ଡିସିପି ପ୍ରକାଶ ଚନ୍ଦ୍ର ପାଲଙ୍କ ସୂଚନା ଅନୁସାରେ ଏହି ମାମଲାରେ 25 ଜଣ ସାକ୍ଷ୍ୟଙ୍କ ତାଲିକା ତିଆରି କରାଯାଇଛି। ଘଟଣା ଦିନ ଯେଉଁମାନେ ଉପସ୍ଥିତ ଥିଲେ କିମ୍ବା ଯେଉଁମାନେ ଘଟଣା ବିଷୟରେ ଜାଣିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରାଯିବ। ବ୍ୟବଚ୍ଛେଦ ରିପୋର୍ଟରେ ଆନନ୍ଦଙ୍କ ମୃତ୍ୟୁ ଝୁଲିବା ଯୋଗୁଁ ହୋଇଥିବା ଦର୍ଶାଯାଇଥିଲା। ଅଧିକ ତଦନ୍ତ ପାଇଁ ଭିସେରା ରିପୋର୍ଟ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଥିବା ଅତିରିକ୍ତ ଡିସିପି କହିଛନ୍ତି। ଗତ ଫେବୃଆରୀ 28 ତାରିଖରେ ଭୁବନେଶ୍ୱର ଆୟୁଷ ରେଡିଏଣ୍ଟ ଫ୍ଲାଟ୍ରୁ ଆନନ୍ଦଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ଇନଫୋସିଟି ଥାନା ପୋଲିସ। ଆନନ୍ଦଙ୍କ ମୃତ୍ୟୁ ପଛରେ ସାଙ୍ଗ ବୀରେନ୍ଦ୍ର ଲାକ୍ରା ଏବଂ ତାଙ୍କର ଜଣେ ବାନ୍ଧବୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ ଆନନ୍ଦଙ୍କ ବାପା ବାନ୍ଧନା ଟୋପୋ। ଅଭିଯୋଗ କରିଥିଲେ ଯେ ବୀରେନ୍ଦ୍ର ଲାକ୍ରା ଜଣେ ଅନ୍ତର୍ଜାତୀୟ ସ୍ତରର ହକି ଖେଳାଳି ତଥା ପୋଲିସ ଡିଏସ୍ପି ଭାବରେ କାର୍ଯ୍ୟରତ ଥିବାରୁ ଏହାକୁ ଏକ ଆତ୍ମହତ୍ୟାର ରୂପ ଦିଆଯାଉଛି। ଘଟଣାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବାନ୍ଧନା। ଯେଉଁ ମାମଲାର ଶୁଣାଣି କରି ହାଇକୋର୍ଟ ଇନଫୋସିଟି ଥାନା ଅଧିକାରୀଙ୍କୁ ଭର୍ତ୍ସନା କରିବା ସହ ଘଟଣାର ସଠିକ୍ ତଦନ୍ତ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ଅମ୍ବାପାଲି ଗୋପପୁରରେ ଏ ବର୍ଷ ନୂତନ ଭାବେ ବଳରାମ ଅଭିନୟ କରିବେ ଅଷ୍ଟମ ଶ୍ରେଣୀ ଛାତ୍ର କିଶନ କୁମାର ବିତିଆ। 12 ବର୍ଷୀୟ କିଶନ କୁମାର ଅମ୍ବାପାଲି ସମଲେଶ୍ୱରୀ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି। ଅମ୍ବାପାଲିର ଭୀମସେନ ବିତିଆଙ୍କ ପୁଅ କିଶନ କୁମାର ପୂର୍ବରୁ ସପ୍ତମ ଶ୍ରେଣୀ ଛାତ୍ର ଶ୍ରେୟାସ ପୂଜାରୀ ବଳରାମ ଭୂମିକା ପାଇଁ ମନୋନୀତ ହୋଇଥିଲେ। ଗତ 9 ତାରିଖରେ ଶ୍ରେୟାସ ଖେଳୁଥିବା ବେଳେ ହଠାତ୍ ତାଙ୍କ ଅକାଳ ବିୟୋଗ ହୋଇଥିଲା। ଶ୍ରେୟାସଙ୍କ ସ୍ଥାନରେ ନୂତନ ବଳରାମ ଭୂମିକା ପାଇଁ ଗୋପପୁର ଧନୁଯାତ୍ରା କମିଟି ପକ୍ଷରୁ କିଶନ କୁମାର ବେତିଆଙ୍କୁ ଚୟନ କରାଯାଇଛି। ଆଜିଠାରୁ କିଶନ ନାଟ୍ୟ ଆଖଡ଼ା କରିବେ। 75ତମ ହୀରକ ଜୟନ୍ତୀ ଧନୁଯାତ୍ରା ମହୋତ୍ସବରେ କୁନି ବଳରାମ ନିଖୁଣ ଅଭିନୟ କରିବେ ବୋଲି ଗୋପପୁର ଧନୁଯାତ୍ରା କମିଟି ଆଶା ରଖିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା କେତାଙ୍ଗ ଗାଁରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି କାକାକୁ ପଥରରେ ଛେଚି ନିର୍ମମ ହତ୍ୟା କଲା ପୁତୁରା। ମୃତକ ନିରଞ୍ଜନ ଗିରି। ହତ୍ୟାକାରୀ ପୁତୁରା କରୁଣାକର ଗିରିଙ୍କୁ ଗିରଫ କରିଛି ପୋଲିସ। କିଛିଦିନ ତଳେ ନିରଞ୍ଜନ ଗିରିଙ୍କ ଜାଗାରୁ ପୁତୁରା କରୁଣାକର ପଥର ତାଡ଼ି ବିକ୍ରି କରୁଥିବା ଜାଣି ଏହାକୁ ନିରଞ୍ଜନ ବିରୋଧ କରିବା ସହିତ ଉଭୟଙ୍କ ମଧ୍ୟରେ ଏଥିପାଇଁ ହୋଇଥିଲା ଝଗଡ଼ା। କରୁଣାକର ନିରଞ୍ଜନଙ୍କ ଘରେ କେହି ନଥିବା ସମୟରେ ଘରେ ପଶି ନିରଞ୍ଜନଙ୍କୁ ପଥରରେ ଛେଚି ରକ୍ତ ଜୁଡୁବୁଡୁ କରି ଘଟଣାସ୍ଥଳରୁ ପଳାଇଥିଲା। ଗୁରୁତର ଅବସ୍ଥାରେ ନିରଞ୍ଜନଙ୍କ ପରିବାର ଲୋକେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପରିବାର ଲୋକେ ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତ କରୁଣାକରଙ୍କୁ ପୋଲିସ ଗିରଫ କରିଛି। କଟକ ଉପର ବାଲିଯାତ୍ରା ପଡ଼ିଆରେ ଜମୁଛି 13ତମ ସାତସାହି କଟକ ନୃତ୍ୟୋତ୍ସବ। ଉତ୍ସବର ସବୁ ସନ୍ଧ୍ୟାରେ ଜମିଲା ନାଚ ଗୀତ ସାଙ୍ଗକୁ କିଣାବିକା ଓ ଖାଇବା ପିଇବା। କଟକର ପରମ୍ପରା, କଳା, ଭାସ୍କର୍ଯ୍ୟ ସହିତ ବାଣିଜ୍ୟିକ ବୃଦ୍ଧି ଏବଂ ଭାଇଚାରା ସମଗ୍ର ଓଡ଼ିଶାରେ ସ୍ୱତନ୍ତ୍ର। ତୃତୀୟ ସନ୍ଧ୍ୟାରେ ମଞ୍ଚରେ ଓଡ଼ିଶୀ, ସମ୍ବଲପୁରୀ ସହିତ ପାରମ୍ପରିକ ଲୋକକଳା, ଲୋକ ସଂସ୍କୃତି ପରିବେଷଣ କରାଯାଇଥିଲା। ଉତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ପର୍ଯ୍ୟଟନ ନିଗମ ଅଧ୍ୟକ୍ଷ ଲେଲିନ ମହାନ୍ତି, କଟକ ମହାନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ରଙ୍କ ସହ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। 9 ଦିନ ଧରି ଚାଲିବ ଏହି ଉତ୍ସବ। ନୃତ୍ୟୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର 65 ନୃତ୍ୟ ଟିମ୍ ସେମାନଙ୍କ କଳା ନୈପୁଣ୍ୟ ପ୍ରଦର୍ଶନ କରିବେ, ଯାହାକୁ ମନ ଭରି ଉପଭୋଗ କରୁଛନ୍ତି ଦର୍ଶକ।
ସଫେଦ ଡିଟର୍ଜେଣ୍ଟ ପାଉଡର।
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
କେନ୍ଦୁଝରରେ ମାତ୍ର ଗୋଟିଏ ଦିନରେ ଡବଲ ମର୍ଡର ମିଷ୍ଟ୍ରିର ଖୁଲାସା କରିଛି ପୋଲିସ। ଦମ୍ପତିଙ୍କୁ ନୃଶଂସ ହତ୍ୟା ଘଟଣାରେ ପୁତୁରା ଏବଂ ସୁପାରୀ କିଲର ଗିରଫ ହୋଇଛନ୍ତି। ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଜବତ କରିଛି ପୋଲିସ। ଦୈତାରୀ ଥାନା ରାସୋଳ ଝୁମକି ପାଟିଆ ସାହିରେ ଘଟିଥିବା ହତ୍ୟାକାଣ୍ଡରେ ପୁତୁରା ଧନେଶ୍ୱର ମୁର୍ମୁ ଏବଂ ସୁପାରୀ କିଲର ରବି ହେମ୍ବ୍ରମକୁ ଗିରଫ କରିଛି ପୋଲିସ। ସେ ସମ୍ପର୍କରେ ଘଟଗାଁ ଏସ୍ଡିପିଓ ସବିଶେଷ ସୂଚନା ଦେଇଛନ୍ତି। ଦମ୍ପତିଙ୍କୁ ହତ୍ୟା ପରେ ପୋଲିସ ଦୁଇଟି ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସନ୍ଦେହରେ ମୃତକଙ୍କ ପୁତୁରା ଧନେଶ୍ୱର ମୁର୍ମୁଙ୍କୁ ପଚରାଉଚରା କରିଥିଲା ପୋଲିସ। ସେ ଏବଂ ମହାବୀର ପଶିର ରବି ହେମ୍ବ୍ରମ ମିଶି ଦମ୍ପତିଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ ଧନେଶ୍ୱର। ମୃତ ବାହାଡା ମୁର୍ମୁଙ୍କ ସହିତ ପୁତୁରା ଧନେଶ୍ୱରର ପୂର୍ବ ଶତ୍ରୁତା ସହିତ କିଛି ଜମିବାଡ଼ି ବିବାଦ ଲାଗି ରହିଥିଲା। ବାହାଡା ମୁର୍ମୁଙ୍କୁ ମାରିବା ପାଇଁ ଧନେଶ୍ୱର 3 ମାସ ପୂର୍ବରୁ ସୁପାରୀ କିଲର ରବି ହେମ୍ବ୍ରମକୁ 10,000 ଟଙ୍କା ଦେଇଥିଲେ। ଘଟଣା ଦିନ ଉଭୟ ମିଶି ଏକ ଟାଙ୍ଗିଆ ସାହାଯ୍ୟରେ ବାହାଡା ମୁର୍ମୁ ଏବଂ ସ୍ତ୍ରୀ ଧାନୀ ମୁର୍ମୁଙ୍କୁ ଶୋଇଥିବା ଅବସ୍ଥାରେ ଟାଙ୍ଗିଆରେ ହତ୍ୟା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବାବୁଲାଲ ଅଗ୍ରୱାଲଙ୍କ 25ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ 23ତମ କୃଷକ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ବିଭାଗର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା କୃଷି ଅଧିକାରୀ ଲକ୍ଷ୍ମଣ ମୁର୍ମୁ ଯୋଗ ଦେଇଥିଲେ। ଜିଲ୍ଲାର 26ଟି ବ୍ଲକର 26 ଜଣ ଶ୍ରେଷ୍ଠ ଅଗ୍ରଣୀ କୃଷକଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ସମାଜସେବୀ, ଜିଲ୍ଲାର ସଫଳ କୃଷକମାନେ ମଧ୍ୟ ଯୋଗ ଦେଇଥିଲେ। ରାଜଧାନୀରେ ମାତିଛନ୍ତି ଷଣ୍ଢ। ରାଜରାସ୍ତାରେ ବୁଲୁଛନ୍ତି, ଅବାଧ ବିଚରଣ। ବଢୁଛି ଟ୍ରାଫିକ୍ ସମସ୍ୟା ଏବଂ ସଡ଼କ ଦୁର୍ଘଟଣା। ବୁଲା ଗାଈଗୋରୁଙ୍କ ପାଇଁ ଅତିଷ୍ଠ ରାଜଧାନୀବାସୀ। ଷଣ୍ଢ ଆକ୍ରମଣରେ ଜୀବନ ଯିବା ସହିତ ଗୁରୁତର ଆହତ ହେଲେଣି ଅନେକ ଲୋକ ଏବଂ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଡିସେମ୍ବର ଶେଷ ସୁଦ୍ଧା ଭୁବନେଶ୍ୱରରୁ ଷଣ୍ଢମୁକ୍ତ ସହର କରିବାକୁ ରହିଛି ଲକ୍ଷ୍ୟ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଚୀନ ଏବଂ ଭାରତ ସେନା ମୁହାଁମୁହିଁ। ଗତ 9 ତାରିଖରେ ଦୁଇ ସେନା ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଅରୁଣାଚଳ ପ୍ରଦେଶର ତାଉଙ୍ଗ ସେକ୍ଟରରେ ଦୁଇ ସେନା ଏମିତି ମୁହାଁମୁହିଁ ହୋଇଛନ୍ତି। ଦୁଇ ଦେଶର କିଛି ସୈନିକ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଭାରତ ପକ୍ଷରୁ 6 ଜଣ ଆହତ ହୋଇଥିବା ବେଳେ ଡ୍ରାଗନର 300ରୁ ଅଧିକ ସୈନିକ ଥିଲେ। ଭାରତୀୟ ସେନା ଡ୍ରାଗନକୁ ମୁହଁତୋଡ଼ ଜବାବ ଦେଇଥିବା ଜଣାପଡ଼ିଛି। ପୂର୍ବ ଲଦାଖରେ ଦୁଇ ସେନା ମୁହାଁମୁହିଁ ହେବା ପ୍ରଥମ ଘଟଣା। 2020 ଜୁନ୍ 15 ତାରିଖରେ ଗଲୱାନ ଭ୍ୟାଲିରେ ଉଭୟ ପକ୍ଷର ସେନା ଏମିତି ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ 20 ଜଣ ଭାରତୀୟ ସୈନିକ ଶହୀଦ ହୋଇଥିବା ବେଳେ ଚୀନର 40ରୁ ଅଧିକ ସୈନିକ ନିହତ ହୋଇଥିଲେ। 2020 ଘଟଣା ପରେ ଦୁଇ ଦେଶର ସେନା ମଧ୍ୟରେ ଅନେକ କମାଣ୍ଡର ସ୍ତରୀୟ ବୈଠକ ବସିଥିଲା। ଉଭୟ ପକ୍ଷ ସୈନ୍ୟ ପ୍ରତ୍ୟାହାର କରିଥିଲେ, କିନ୍ତୁ ଏବେ ପୁଣି ମୁହାଁମୁହିଁ ହୋଇଛନ୍ତି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ଚୀନ ଓ ଭାରତ ମଧ୍ୟରେ ଟଣାଓଟରା ଦୀର୍ଘ ଦିନର ହୋଇଥିବା 2006ରୁ ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ତୀବ୍ର ହେଉଛି। ଚୀନର ବିସ୍ତାରବାଦୀ ନୀତି ଯୋଗୁଁ ଅଯଥା ବଦମାସି ସୃଷ୍ଟି କରିବାରେ ଲାଗିଛି ଡ୍ରାଗନ ସେନା। ପାକିସ୍ତାନରେ ଅବଦୁଲ ମଜିଦ ନାମକ ଜଣେ ବ୍ୟକ୍ତିଙ୍କ ବୁଧବାର ହୃଦଘାତରେ ମୃତ୍ୟୁ ହୋଇଛି। ଅବଦୁଲଙ୍କ ପରିବାର ପାକିସ୍ତାନର ସବୁଠୁ ବଡ଼ ହୋଇଥିବାରୁ ତାଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଚାଲିଛି। 75 ବର୍ଷୀୟ ଅବଦୁଲଙ୍କର 6 ପତ୍ନୀ ଏବଂ 54 ସନ୍ତାନ। ଅବଦୁଲ ଜଣେ ଟ୍ରକ୍ ଡ୍ରାଇଭର ଥିଲେ ଏବଂ ପାକିସ୍ତାନର ନାଉସ୍କି ଜିଲ୍ଲାରେ ସେ ରହୁଥିଲେ। ଗଣମାଧ୍ୟମକୁ ସୂଚନା ଦେଇ ଅବଦୁଲଙ୍କ ପୁଅ ଶାହୱାଲି କହିଛନ୍ତି ଯେ ତାଙ୍କ ପିତା ମୃତ୍ୟୁର 5 ଦିନ ପୂର୍ବ ଯାଏଁ ଟ୍ରକ୍ ଚଳାଉଥିଲେ। ସେ ମାସକୁ 15ରୁ 25 ହଜାର ପାକିସ୍ତାନୀ ଟଙ୍କା ରୋଜଗାର କରୁଥିଲେ। ଅର୍ଥାଭାବ ଯୋଗୁଁ ଆମେ ବାପାଙ୍କର ଠିକ୍ ଚିକିତ୍ସା କରିପାରିଲୁ ନାହିଁ। ବନ୍ୟାରେ ଆମ ଘର ମଧ୍ୟ ନଷ୍ଟ ହୋଇଯାଇଛି। ଭାଇ ଭଉଣୀଙ୍କ ମଧ୍ୟରୁ ଅନେକ ଶିକ୍ଷିତ, କିନ୍ତୁ ଆମେ ଚାକିରି ପାଇଲୁ ନାହିଁ। ସେଥିପାଇଁ ବାପାଙ୍କ ଭଳି ସେ ମଧ୍ୟ ଟ୍ରକ୍ ଚଳାଉଛନ୍ତି ବୋଲି କହିଛନ୍ତି। 2017 ଜନଗଣନା ସମୟରେ ଅବଦୁଲ ଲୋକଲୋଚନକୁ ଆସିଥିଲେ। ଅବଦୁଲ 4 ପତ୍ନୀ ଏବଂ 42 ପିଲାଙ୍କ ସହ ସେତେବେଳେ ରହୁଥିଲେ। ଅଧିକାଂଶ ପିଲାଙ୍କ ବୟସ 15 ବର୍ଷରୁ କମ୍। ସବା ସାନ ଝିଅର ବୟସ 7 ବର୍ଷ ଥିଲା। ଅର୍ଥ ଅଭାବରୁ ତାଙ୍କର 10 ଜଣ ପିଲା ଆଦୌ ସ୍କୁଲକୁ ଯାଇନାହାନ୍ତି। ତାଙ୍କର 2 ପତ୍ନୀ ଏବଂ 12 ଜଣ ପିଲାଙ୍କ ମୃତ୍ୟୁ ହୋଇଛି। ଆଫଗାନିସ୍ତାନ ରାଜଧାନୀ କାବୁଲର କେନ୍ଦ୍ରାଞ୍ଚଳରେ ଥିବା ଲଗାନ ହୋଟେଲ ଉପରେ ବନ୍ଧୁକଧାରୀମାନେ ଆକ୍ରମଣ କରିଛନ୍ତି। ଉକ୍ତ ହୋଟେଲରେ ବିଦେଶୀମାନେ ବହୁ ସଂଖ୍ୟାରେ ରହିଥାନ୍ତି। ବିଶେଷକରି ଚୀନ ନାଗରିକମାନେ ରହୁଥିବାରୁ ଏହାକୁ ଚୀନ ହୋଟେଲ ବୋଲି ମଧ୍ୟ କୁହାଯାଇଥାଏ। ଆକ୍ରମଣ ଖବର ମିଳିବା ପରେ ସୁରକ୍ଷାକର୍ମୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୁରକ୍ଷାକର୍ମୀଙ୍କ ଦ୍ୱାରା 3 ବନ୍ଧୁକଧାରୀ ଆକ୍ରମଣକାରୀ ପ୍ରାଣ ହରାଇଛନ୍ତି। ତେବେ ବାଲକୋନିରୁ ଡେଇଁ ବାହାରକୁ ଯିବା ପାଇଁ ଉଦ୍ୟମ କରିବା ସମୟରେ 2 ଜଣ ବିଦେଶୀ ବ୍ୟକ୍ତି ଆହତ ହୋଇଛନ୍ତି। ହୋଟେଲଠାରୁ ପ୍ରାୟ 1 କିଲୋମିଟର ଦୂରରେ ଇଟାଲୀର ଏକ ବେସରକାରୀ ସଂସ୍ଥା ପକ୍ଷରୁ ପରିଚାଳିତ ଡାକ୍ତରଖାନାକୁ 21 ଜଣ ଆସିଥିଲେ। ସେମାନଙ୍କ ମଧ୍ୟରେ 18 ଜଣ ଆହତ ଏବଂ 3 ଜଣ ମୃତ ବ୍ୟକ୍ତି ଆସିଥିବା କୁହାଯାଇଛି। ହୋଟେଲରେ ଗୁଳି ଶବ୍ଦ ସହିତ ଗୋଟିଏ ମହଲାରୁ ନିଆଁ ଏବଂ ଧୂଆଁ ବାହାରୁଥିବା ଭିଡିଓ ଜଣେ ସ୍ଥାନୀୟ ସାମ୍ବାଦିକ ପୋଷ୍ଟ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପ୍ରଥମେ ହୋଟେଲରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଏବଂ ପରେ ଗୁଳିଚାଳନା ଶବ୍ଦ ସେମାନଙ୍କୁ ଶୁଣାଯାଇଥିଲା।
ଆଜିଠୁ ଫିଫା ବିଶ୍ୱକପ୍ର ସେମିଫାଇନାଲ ପର୍ଯ୍ୟାୟ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ରେ ଲିଓନେଲ ମେସିଙ୍କ ଆର୍ଜେଣ୍ଟିନା ସହିତ ବ୍ରାଜିଲକୁ ଟ୍ରଫି ଦୌଡ଼ରେ ହରାଇଥିବା କ୍ରୋଏସିଆର ହେବ ମୁକାବିଲା। ସେହିପରି ପୂର୍ବତନ ବିଜେତା ଫ୍ରାନ୍ସ ଓ ଚଳିତ ବର୍ଷର ବଡ଼ ବିପର୍ଯ୍ୟୟକାରୀ ମରକ୍କୋ ମଧ୍ୟରେ ବୁଧବାର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। କେନ୍ଦ୍ରୀୟ ଆମେରିକାର ସବୁଠୁ ସକ୍ରିୟ ଗୁଏଟମାଲାର ଆଗ୍ନେୟଗିରି ପୁଣି ଥରେ ମୁହଁ ଖୋଲିଛି। ଆକାଶକୁ ପିଚକାରୀ ମାରି ଉପରକୁ ଉଠୁଛି ତରଳ ଲାଭା ଓ ବିପୁଳ ପରିମାଣର ଧୂଳି, ଧୂଆଁ ଆଉ ପାଉଁଶ। ଆଗ୍ନେୟଗିରିର ନାଁ ହେଉଛି ଫୁଏଗୋ। ଫଳରେ ତରଳ ଧାତବ ପଦାର୍ଥ ଓ ପଥରର ଧାରା ତଳକୁ ବୋହିବାରେ ଲାଗିଛି। ଏହି ଲାଭା ପ୍ରାୟ 2 କିଲୋମିଟର ତଳକୁ ବୋହିବାରେ ଲାଗିଛି। 35 କିଲୋମିଟର ଦୂରରେ ଥିବା ଗୁଏଟମାଲା ସହରର ଲା ଆରୌରା ବିମାନ ବନ୍ଦରକୁ ବନ୍ଦ କରାଯାଇଛି। ଗୁଏଟମାଲାର କେନ୍ଦ୍ରାଞ୍ଚଳ ଏବଂ ଦକ୍ଷିଣାଞ୍ଚଳକୁ ଯୋଡୁଥିବା ଜାତୀୟ ରାଜପଥକୁ ମଧ୍ୟ ବନ୍ଦ କରାଯାଇଛି। ପ୍ରତି 4ରୁ 5 ବର୍ଷରେ ଥରେ ଏହି ଆଗ୍ନେୟଗିରି ଲାଭା ଉଦ୍ଗୀରଣ କରିଥାଏ। 2018ରେ ଏହି ଲାଭା ଉଦ୍ଗୀରଣ ଦ୍ୱାରା ଗୋଟିଏ ଗାଁ ଲାଭା ସ୍ରୋତରେ ପଡ଼ିଯାଇଥିଲା। ପ୍ରାଣ ହରାଇଥିଲେ 215 ଜଣ। ପକ୍ସୋ ଆଇନ ଅଧୀନରେ ମାମଲାର ବିଚାର ବେଳେ କିଶୋର କିଶୋରୀଙ୍କ ମଧ୍ୟରେ ସହମତିରେ ସ୍ଥାପନ ହେଉଥିବା ଯୌନ ସମ୍ପର୍କକୁ ନେଇ ବିଚାରପତିମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଉକ୍ତ ପ୍ରସଙ୍ଗର ଅନୁଧ୍ୟାନ ସଂସଦ କରୁ ବୋଲି ମତ ରଖିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼। ପକ୍ସୋ ଆଇନ 2012ର କାର୍ଯ୍ୟକାରିତା ପ୍ରସଙ୍ଗରେ ହୋଇଥିବା ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହରେ ଯୋଗଦେଇ ପ୍ରଧାନ ବିଚାରପତି ପ୍ରସଙ୍ଗର ଅନୁଧ୍ୟାନ ସଂସଦ କରୁ ବୋଲି କହିଛନ୍ତି ଏବଂ ପକ୍ସୋ ଆଇନରେ ନାବାଳକଙ୍କ ମଧ୍ୟରେ ସହମତିରେ ଯୌନ ସମ୍ପର୍କ ସ୍ଥାପନ ହୋଇଥିଲେ ମଧ୍ୟ ତାହାକୁ ଅପରାଧ ଭାବରେ ବିଚାର କରାଯାଉଛି। ଏଭଳି ମାମଲା ବିଚାରପତିଙ୍କ ପାଇଁ ଜଟିଳ ପ୍ରଶ୍ନ ଛିଡ଼ା କରୁଛି। ଉକ୍ତ ପ୍ରସଙ୍ଗକୁ ନେଇ ବିଭିନ୍ନ ମହଲରେ ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ କିଶୋରଙ୍କ ସ୍ୱାସ୍ଥ୍ୟ ଯତ୍ନ ଉପରେ କାର୍ଯ୍ୟ କରୁଥିବା ବିଶେଷଜ୍ଞମାନଙ୍କ ବିଶ୍ୱସନୀୟ ଗବେଷଣା ଆଧାରରେ ସଂସଦ ଉକ୍ତ ମାମଲାର ଅନୁଧ୍ୟାନ କରିବା ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି। ପକ୍ସୋ ଆଇନ ସମ୍ପର୍କରେ କହିବା ବେଳେ ବିଚାରପତି ଚନ୍ଦ୍ରଚୂଡ଼ ମତ ଦେଇଛନ୍ତି ଯେ ଲିଙ୍ଗଗତ ନିରପେକ୍ଷ ଆଇନ 2012ରେ ଆରମ୍ଭ କରାଯିବା ସମୟରେ ଭାରତରେ ଶିଶୁ ଅଧିକାର କ୍ଷେତ୍ରରେ ତାହା ଏକ ନିର୍ଣ୍ଣାୟକ ମୁହୂର୍ତ୍ତ ଥିଲା, କାରଣ ଶିଶୁମାନଙ୍କ ବିରୋଧରେ ହେଉଥିବା ଯୌନ ଅପରାଧର ବିଚାର ପାଇଁ ତାହା ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗାଇ ଦେଇଥିଲା। ଶିଶୁଙ୍କ ଉପରେ ଯୌନ ନିର୍ଯାତନାର ପ୍ରଭାବ ଦୀର୍ଘ ଦିନ ଧରି ରହୁଥିବା କାରଣରୁ ସରକାର ଏବଂ ଅନ୍ୟମାନେ ଏହାକୁ କିପରି ରୋକାଯାଇପାରିବ ତା ଉପରେ ବ୍ୟାପକ ସଚେତନତା ସୃଷ୍ଟି କରିବାର ମଧ୍ୟ ଆବଶ୍ୟକତା ରହିଛି। ଶିଶୁମାନଙ୍କ ଆପତ୍ତିଜନକ ସ୍ପର୍ଶ ଏବଂ ଅଣ ଆପତ୍ତିଜନକ ସ୍ପର୍ଶ ସମ୍ପର୍କରେ ଶିକ୍ଷା ଦେବାର ଆବଶ୍ୟକତା ରହିଛି ବୋଲି ପ୍ରଧାନ ବିଚାରପତି କହିଛନ୍ତି। ପାକିସ୍ତାନ ସୀମାରେ ଯୁଦ୍ଧ ଭଳି ପରିସ୍ଥିତି। ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମା ଡୁରାଣ୍ଟ ଲାଇନ୍ ନିକଟରେ ଥିବା ସ୍ପିନ୍ ବୋଲ୍ଡାକ ଅଞ୍ଚଳକୁ ନେଇ ଦୁଇ ଦେଶର ସେନା ମଧ୍ୟରେ ସଂଘର୍ଷ ଜାରି ରହିଛି ଏବଂ ସ୍ପିନ୍ ବୋଲ୍ଡାକ ଗେଟ୍ ନିକଟ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମୋଟାର ମାଡ଼ ହେବାରୁ 4 ଜଣଙ୍କ ଜୀବନ ଯାଇଛି। 20 ଜଣ ଗୁରୁତର ଆହତ ହୋଇଥିବା ଖବର ମିଳିଛି। ଗୁରୁତର ଆହତମାନଙ୍କୁ ଡୁରାଣ୍ଟ ଲାଇନ୍ ନିକଟ ଚମନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସ୍ପିନ୍ ବୋଲ୍ଡାକ ଅଞ୍ଚଳର ସୁରକ୍ଷା ଦାୟିତ୍ୱରେ ଥିବା କମାଣ୍ଡର ମାଉଲାଇ ମହମ୍ମଦ ହାସିମ କହିଛନ୍ତି ଯେ ସ୍ପିନ୍ ବୋଲ୍ଡାକ ଦୁଇ ଦେଶର ସୀମାରେ ରହୁଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ପାଇଁ ଏଠାରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଗେଟ୍ ମଧ୍ୟ ରହିଛି। ଦୀର୍ଘ ଦିନ ହେଲା ଏହି ସୀମାକୁ ନେଇ ବିବାଦ ଲାଗି ରହିଛି। ଆଫଗାନିସ୍ତାନର ତାଲିବାନ ସେନା ଏବଂ ପାକିସ୍ତାନ ସେନା ମଧ୍ୟରେ ଏହାକୁ ନେଇ ଜାରି ରହିଛି ସଂଘର୍ଷ। ଅଞ୍ଚଳକୁ ନେଇ ଉଭୟ ଦେଶ ନିଜର ବୋଲି ଦାବି କରିବା ଏହାର ହେଉଛି ମୁଖ୍ୟ କାରଣ। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଥିବା ତୋରଖାମ ବର୍ଡର ଠାରୁ ସ୍ପିନ୍ ବୋଲ୍ଡାକ ସୀମା ଅଧିକ ବ୍ୟସ୍ତବହୁଳ। ତେଣୁ ଦୁଇ ଦେଶର ସେନା ପକ୍ଷରୁ ଏହି ସୀମା ଉପରେ କଡ଼ା ନଜର ରଖାଯାଇଛି। ୟୁକ୍ରେନ୍ ମାଡ଼ରେ ରୁଷିଆ ଘାଇଲା। ୟୁକ୍ରେନ୍ର ବିମାନ ଆକ୍ରମଣରେ ରୁଷିଆର ଟ୍ୟାଙ୍କ ଧ୍ୱଂସ ହୋଇଛି। ଗୋଟିଏ ନୁହେଁ, ଅନେକ ରୁଷୀୟ ଟ୍ୟାଙ୍କକୁ ଏକା ସଙ୍ଗେ ଟାର୍ଗେଟ କରିଛି ୟୁକ୍ରେନ୍। ପ୍ରବଳ ଥଣ୍ଡା ସତ୍ତ୍ୱେ ଜୋରଦାର ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଉଭୟ ପକ୍ଷ ନିଜ ନିଜ ବିଜୟ ନେଇ ଦାବି କରୁଛନ୍ତି ଆଉ ଏହାକୁ ପ୍ରମାଣିତ କରିବା ନେଇ ଜାରି କରୁଛନ୍ତି ନୂଆ ନୂଆ ଭିଡିଓ। ୟୁକ୍ରେନ୍ ସେନା ପକ୍ଷରୁ ଟ୍ୱିଟରରେ ଜାରି ହୋଇଥିବା ଏକ ଭିଡିଓରୁ ସ୍ପଷ୍ଟ ଦେଖାଯାଉଛି କିପରି ୟୁକ୍ରେନୀୟ ଯୁଦ୍ଧ ବିମାନଗୁଡ଼ିକ ରୁଷୀୟ ଟ୍ୟାଙ୍କକୁ କରୁଛନ୍ତି ଟାର୍ଗେଟ। ୟୁକ୍ରେନ୍ର ଦାବି ଅନୁଯାୟୀ ଏହି ଭିଡିଓରେ ଭିନ୍ନ ଭିନ୍ନ ସ୍ଥାନରେ ଥିବା ଏହି ଟ୍ୟାଙ୍କଗୁଡ଼ିକୁ ଏକଦମ ସଠିକ୍ ଟାର୍ଗେଟ କରି ବିମାନଗୁଡ଼ିକ ଗୋଳା ବର୍ଷା କରୁଛନ୍ତି ଆଉ ପ୍ରଚଣ୍ଡ ବିସ୍ଫୋରଣ ସହିତ ଟ୍ୟାଙ୍କଗୁଡ଼ିକ ଖଣ୍ଡ ଖଣ୍ଡ ହୋଇଯାଉଛି। ସେହିପରି ରୁଷିଆର କେତେକ ଫ୍ରଣ୍ଟରେ ୟୁକ୍ରେନ୍ ବି ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଥିବା ଖବର ମିଳୁଛି। ୟୁକ୍ରେନ୍ ସୀମାରୁ ପ୍ରାୟ 80 କିଲୋମିଟର ଦୂର ରୁଷିଆ ଅଞ୍ଚଳରେ ଥିବା ଏକ ଶିଳ୍ପାଞ୍ଚଳକୁ ଟାର୍ଗେଟ କରିଛନ୍ତି ୟୁକ୍ରେନୀୟ ଡ୍ରୋନ୍। ସେପଟେ ରୁଷିଆର ଗୋଟିଏ ବାୟୁସେନା ଆଡ୍ଡାକୁ ମଧ୍ୟ ୟୁକ୍ରେନ୍ ଟାର୍ଗେଟ କରିଥିବା ଅଭିଯୋଗ କରିଛନ୍ତି ରୁଷିଆ ଅଧିକାରୀ। ଉଭୟ ଦେଶ ମଧ୍ୟରେ ଆକ୍ରମଣ ଜାରି ରହିଛି।
News Flash presented by Safed Detergent Powder.